ହୁତୁ ହୋଇ ଜଳୁଛି କୋରାପୁଟର ମାଉଣ୍ଟେନ ପାହାଡ଼। କେହି ଦୁର୍ବୃତ୍ତ ନିଆଁ ଲଗେଇଥିବା ସୂଚନା। ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଅଗ୍ନିଶମ ବିଭାଗ ପହଞ୍ଚି ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। ଜଙ୍ଗଲ ବିଭାଗ କେବଳ ଦୁଇ ଦୁଇଟି ମିଟିଂ ସାରି ଚୁପ୍ ଶୋଇ ରହିଛି। ଦୀର୍ଘ 3 ଘଣ୍ଟା ପରେ ଜଙ୍ଗଲ ବିଭାଗ ପହଞ୍ଚି ନଥିଲେ ବି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିବା ଦେଖିବାକୁ ମିଳିଛି।
କୋରାପୁଟ ରେଲୱେ କଲୋନୀ ପାଖରେ ଗୋଟେ ଜଙ୍ଗଲରେ ନିଆଁ ଲାଗିଛି। ଆମେ ଦେଖିଲା ମାତ୍ରେ ପ୍ରାୟତଃ ଜଙ୍ଗଲରେ ସବୁ ପ୍ରାୟ ନିଆଁ ଜଳିବା ଅବସ୍ଥାରେ ଆମେ କୋରାପୁଟରୁ ଗୋଟେ ଟିମ୍ ଆସି ସାଙ୍ଗେ ସାଙ୍ଗେ ପାଣି ସାହାଯ୍ୟରେ ନିଆଁକୁ ଲିଭେଇ ମିନିମମ୍ 2 ଘଣ୍ଟା ଜଳିଲାଣି। 2 ଘଣ୍ଟା ଭିତରେ ଆମେ ଗଛ ତ ପ୍ରାୟ ଆମେ ଆୟତ୍ତ ମାନେ ଜଳିନି। ଏ ପତ୍ର ଏଇ ଛୋଟ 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 ପତ୍ର ପଡ଼ିଛି, ପତ୍ର ସବୁ ଜଳି ଯାଇଛି ଏବଂ ସେ ନିଆଁକୁ ଆମେ ସବୁ ସମ୍ପୂର୍ଣ୍ଣ। ସ୍ଥାନୀୟ ଲୋକ କହିବା କଥା କି ଜଣେ ଗୋଟେ ଅଜଣା ଲୋକ ନିଆଁ ଲଗେଇବାର ସନ୍ଦେହ କରୁଛି। ଆମେ ତ ନିଆଁ ଆଜ୍ଞା କେତେବେଳେ ଲାଗିବ, ଆମେ ସମ୍ପୂର୍ଣ୍ଣ କୋରାପୁଟ ଫାୟାର ଷ୍ଟେସନ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯେତେବେଳେ ନିଆଁ ଲାଗିବ, ଆମେ ସାଙ୍ଗେ ସାଙ୍ଗେ ଲୋକମାନଙ୍କୁ କେମିତି ସେବା ଦେବୁ, ଆମେ ସମ୍ପୂର୍ଣ୍ଣ ତୟାର ଅଛୁ। ତ ଆଜ୍ଞା ଜାଣିନୁ କିଛି। ବର୍ତ୍ତମାନ ଆମେ ଫାୟାର ଟିମ୍ ଆସି ସେ ନିଆଁକୁ ଆମେ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରୁଅଛୁ।